ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ପଟ୍ଟାମୁଣ୍ଡାଇ ବ୍ଲକର ଶାସନ ଗ୍ରାମ ପଞ୍ଚାୟତ ଅଫିସରେ ଗୋଟେ ଅଭାବନୀୟ ଘଟଣା ଘଟିଯାଇଛି। ଗୋଟେ ଛୋଟ ପିଲାକୁ ପ୍ଲାଷ୍ଟିକ ବେପାରୀ ଗୋଟେ ଜାରରେ ପୂରେଇ ନେଇଯାଉଥିଲେ, ଗ୍ରାମବାସୀ ଧରିଛନ୍ତି। ବର୍ତ୍ତମାନ ତାଙ୍କୁ ବହୁତ ମାଡ଼ ହେଇଛି, ଯାହାଫଳରେ ବର୍ତ୍ତମାନ ପଞ୍ଚାୟତ ଅଫିସ ଭିତରେ ତାଙ୍କୁ କିଛି ଲୋକ ଘର ଭିତରେ ପୂରେଇଛନ୍ତି। ବର୍ତ୍ତମାନ ଲୋକ ଉତ୍ତ୍ୟକ୍ତ ଅବସ୍ଥାରେ ଅଛନ୍ତି। ଦେଖନ୍ତୁ, ବର୍ତ୍ତମାନ ପଞ୍ଚାୟତ ଅଫିସ, ଶାସନ ପଞ୍ଚାୟତ ଅଫିସର ଦୃଶ୍ୟ। ଦି ଜଣ ନା ଜଣେ?
ଜଣେ ଅଛି, ଆଉ ଜଣେ ତା ସ୍ତ୍ରୀ କୁଆଡ଼େ।
ତା ସ୍ତ୍ରୀ କୁଆଡ଼େ ହେଲା? ସେ ଯୋଉ ଯିଏ ଚୋରି କଥା ତାକୁ ଧରିଛନ୍ତି ତ?
ଯେ ଟୋକା ହେଇ ବୟାନ ଦଉଛି, ଯାହା ଯେ ପଇଥିଲା ଡବାରେ।
କାଇଁ?
ଏଇ ବା ସେ ଡବା ସେଇଠି।
ଧରି ଆଣନ୍ତୁ, ଧରି ଆଣନ୍ତୁ।
ଆଉ ଯେ ଟେକା ମାରିଛି ସିଏ ବି କହୁଛି, ମୁଁ ଟେକା ମାରିଲି, ତା ମୁଣ୍ଡରେ ବାଜିଲା ବୋଲି ସେ ଛାଡ଼ିଦେଲା। ଦେଖିଛି, ଏଇ ଟେକା ମାରିଥିଲା।
ଏଇ ପିଲାକୁ ନେଇ ଯାଉଥିଲେ, ଏଇ ପିଲାକୁ ପୁରେଇ ନେଇ ଯାଉଥିଲେ। ଦେଖନ୍ତୁ, ଯାଉ ଧରା ଏଇ ଟେକା ପକେଇ, ଓ ଏଇ ଟେକା ପକେଇ ରକ୍ଷା କଲା।
ଏଇ ଟେକା ପକେଇବାରୁ ସିଏ ଆକୁ ଗୋଡେଇବାରୁ ସିଏ ଛାଡ଼ି ଦେଇକି ପଳେଇଲେ।
ଯାହା ହଉ, ଏଇ ଯୋଉ ଛୋଟ ପିଲାଟି ଦେଖିଲେ, ସେଇ ଟେକା ପକେଇକିରି ସେ ପିଲାକୁ ରକ୍ଷା କଲା। ନେଇ ପଳେଇ ଯାଉଥିଲେ ଡବାରେ, ଏଇ ଡବାରେ ପୁରେଇଥିଲେ। ଆପଣ ଦେଖନ୍ତୁ।
ଏଇଆକୁ ନେଇକି ଯାଇଥିଲା।
ଏଇଆକୁ।
ଏଇଆକୁ ହେଇଥାଏ ତ ଆଖିରେ କଣ ହବ?
ଡବାରେ ପୁରେଇଥିଲେ ଏଇ ପିଲାକୁ। ଆପଣମାନେ ଦେଖୁଛନ୍ତି, ଡବାରେ ଏଇ ପିଲାକୁ ପୁରେଇଥିଲେ। ଯାଇ ସେ ଯୋଉ ପିଲାଟି, ଆଗ ପିଲାଟି, ସେ ଟେକା ପକେଇ ଏଇ ପିଲାକୁ ରକ୍ଷା କଲା।
ସେ ଡ୍ରମ ଭିତରେ ପୁରେଇଥିଲା।
ଏଇ ପଞ୍ଚାୟତ ଅଫିସ ଭିତରେ ସେ ଚୋରକୁ ପୁରେଇଛନ୍ତି, ପିଲା ଚୋରକୁ।